କେନ୍ଦ୍ରାପଡ଼ାର ଚିକିଲିର ସରପଞ୍ଚ ଚାମେଲିଙ୍କ ଗିରଫଦାରୀକୁ ନେଇ ହାଇଡ୍ରାମା ଚାଲିଛି। କେନ୍ଦ୍ରାପଡ଼ା ରାଜନୀତି ଆଉ ପ୍ରଶାସନ ଏବେ ହଲଚଲ ଦେଖିବାକୁ ମିଳିଛି। ହସ୍ପିଟାଲରୁ ଜେଲ୍ ଆଉ ପୁଣି ଜେଲରୁ ହସ୍ପିଟାଲ ଦୌଡ଼। ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ସସପେନ୍ସ ବଢୁଛି, କାରଣ ମେଡିକାଲ ଆଉ ଜେଲ୍ ଭିତରେ ଘୁରି ବୁଲୁଛନ୍ତି ଚାମେଲି। ନ୍ୟାୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାମେଲି। ଚାମେଲିଙ୍କ ବିରୋଧରେ ବିଡିଓ ଆଉ ପୋଲିସକୁ ଦୁର୍ବ୍ୟବହାରର ଅଭିଯୋଗ ରହିଛି। ଚାମେଲିଙ୍କ ବିରୋଧରେ ପୋଲିସ ଲଗାଇଛି ବହୁ ସଙ୍ଗୀନ ଦଫା। ବିଏନ୍ଏସ୍ର ଧାରା 109/1, 224, 296, 132, 133 ଆଉ 221 ଭଳି ବିଭିନ୍ନ ସଙ୍ଗୀନ ଦଫା ଚାମେଲିଙ୍କ ବିରୋଧରେ ଲାଗିଛି। କିନ୍ତୁ ମହିଳା ସରପଞ୍ଚ ହିସାବରେ ଚାମେଲିଙ୍କ ସହିତ ଯାହା ଘଟିଛି, ୟାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଏବେ ଆସିବାରେ ଲାଗିଛି। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀକୁ ନେଇ ଏବେ ହାଇଡ୍ରାମା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ରାଜନୀତି ଆହୁରି ସରଗରମ ହୋଇଛି, ପ୍ରଶାସନରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ହସ୍ପିଟାଲରୁ ଜେଲକୁ ଗଲେ, ପୁଣି ଜେଲରୁ ଅସୁସ୍ଥ ହେବା ପରେ ହସ୍ପିଟାଲକୁ ନିଆଯାଇଛି। ତେଣୁ ଏସବୁ ଭିତରେ ତାଙ୍କର ପରିବାର ଲୋକେ ମଧ୍ୟ ଭିନ୍ନ କଥା କହିଲେଣି ଏବଂ ଅଭିଯୋଗ ମଧ୍ୟ ସେମାନେ ଆଣୁଛନ୍ତି ଏବଂ ସେମାନେ ଚାମେଲିଙ୍କ ସହିତ ଇଏ ଯାହା ଘଟିଛି ଏ ବାବଦରେ ତାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ସେମାନେ କହୁଛନ୍ତି।
କଣ କଣ ଇଙ୍ଗିତ କରିଥିଲେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ। ମୁଁ ମନା କରିଦେଲି, ମୁଁ କହିପାରିବିନି ମୁହଁରେ।
କଣ ଖରାପ କଥା କହିଥିଲେ?
ମତେ ମାରିଦେବେ
କିଏ କହିଲା?
କିଏ କହିଥିଲା ଖରାପ
ମତେ।
କିଏ କହିଥିଲା ଖରାପ ବ୍ୟବହାର
କଥା? କିଏ କହିଥିଲା?
ଆଇଏସ୍ ବି କହିଥିଲା ଆଉ ଆମ ବିଧାୟକ ବି କହିଥିଲେ।
କଣ କହିଥିଲେ?
ବିଧାୟକ କଣ କହିଥିଲେ?
ବିଧାୟକ ବହୁତ ଖରାପ କରି କହିଥିଲେ।
କଣ କହିଥିଲେ ଖରାପ କରି କୁହନ୍ତୁ, ଆପଣଙ୍କ ନହେଲେ ଦୁଃଖ କିଏ ଶୁଣିବ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ପୋଲିସ କାହିଁ ମାରିବ? କାହିଁକି ଏତେ ଆକ୍ରୋଶ ରଖୁଛି?
ମୁଁ ଜାଣିନି କାହିଁ ମାରୁଛି। ମୋ କାନ ଫାନ ଖେଞ୍ଚିଛନ୍ତି।
ଆପଣଙ୍କ ମୋବାଇଲରେ କଣ ଥିଲା? ଯୋଉମାନେ ମୋବାଇଲ କାହିଁକି ଦଉନାହାନ୍ତି ସେମାନେ?
ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯୋଉମାନେ ମୋ ସହିତ ପାଟି ମୁଣ୍ଡ କରୁଥିଲେ, ସବୁର ଭିଡିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଚଢେଇ ନେଇ ମତେ ମିଛରେ ହଇରାଣ କରୁଛନ୍ତି।
ପୂର୍ବରୁ କିଛି ଏଭିଡେନ୍ସ ଥିଲା କି ଆପଣଙ୍କ ପାଖରେ?
କିଛି ଥିଲା?
ପୂର୍ବରୁ ବି ଥାଏ।
ପୂର୍ବରୁ କିଛି ଏଭିଡେନ୍ସ ଥିଲା?
ବିଧାୟକଙ୍କର କିଛି ଥିଲା କି
ହଁ।
ଅଶ୍ଳୀଳ ଇଙ୍ଗିତ କରିଥିବାର?
ବର୍ତ୍ତମାନ ମତେ ବଞ୍ଚାନ୍ତୁ ହେଇଯାଏ, ମୁଁ ସବୁ କହିବି, ସବୁ କହିବି। ମତେ ଭଲ ହେଇଯାଏ, ମୋ ଦେହ ଭଲ ଲାଗୁନି।
ଧନ୍ୟବାଦ।
ଆମର ଦେଢ଼ ମାସ 2 ମାସ ହେଲା ମୋ ଝିଅ ମାନେ ବିଡ଼ିଓଙ୍କ କତିକି ଦୌଡ଼ି ଦୌଡ଼ିକିରି ଟୋଟାଲ ସାଧାରଣ ଲୋକଙ୍କର ସମସ୍ୟାଟା ଦୂର ହେଇପାରୁନି। ଲୋକ ଅନ୍ତ୍ୟୋଦୟ ଗୃହ ଯୋଜନା, ଭତ୍ତା ଏମାନେ ବିଡ଼ିଓଙ୍କୁ ଆଗରୁ ଲିଖିତ ଆଗରେ ଦେଇଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ଆମର ରାଜ୍ୟପାଳଙ୍କୁ ବି ଦେଇଛନ୍ତି, ଏସ୍ ପି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ତାଙ୍କର PD ପୋଷ୍ଟରେ ପଠେଇଛନ୍ତି। ସେଇ କଥା ଆସି କାଲି ପଚାରିବାରୁ ତାଙ୍କୁ ବିଡ଼ିଓ ଅଶ୍ଳୀଳ ଭାଷା କହିକିରି, ଆପଣଙ୍କର ବିଡ଼ିଓଙ୍କର କିଛି ଆଜ୍ଞା ଗୁଣ୍ଡା ଅଛନ୍ତି, ବିଡ଼ିଓଙ୍କ ଗୁଣ୍ଡାକୁ ଲଗେଇକିରି ମୋ ଝିଅକୁ ଟଣା ଘୋଷରା କରିଛନ୍ତି। ଆଜ୍ଞା ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟ କଥା। ଆମେ ଆମ ସରକାରରେ ଆମେ କହୁଛୁ, ଡୁଙ୍ଗୁରା ବାଡ଼ଉଛୁ ନାରୀକି ସମ୍ମାନ। ଆଜ୍ଞା ଯେଉଁ ରେଟ୍ରେ କାଲି ସେ ଘୋଷରା ଉଟରା କରିଛନ୍ତି ତାଙ୍କ ଗୁଣ୍ଡାମାନେ, ଏଇଟା ମୁଁ ଦୃଢ଼ ନିନ୍ଦା କରୁଛି। ଗୋଟେ ଜିନିଷ ହେଉଛି ମୋତେ ନ୍ୟାୟ ମିଳୁ।
କାହା କାହା ନାଁରେ ଆପଣ ଏଫଆଇଆର କରିଛନ୍ତି?
ଆଇଏସ୍ଙ୍କ ନାଁରେ ଦିଆହେଇଛି। କାଲି ମୁଁ ରାତିରେ ନେଇ ଦେଇଥିଲି, ମୋତେ ପଛରେ ଗୋଡ଼େଇଲେ ତାଙ୍କ ଗୁଣ୍ଡା। ମୁଁ ଜୀବନ ବିକଳେ ଘରକୁ କାଲି ଆସିଛି, ରାତି 1 2ଟାରେ ପହଞ୍ଚି।
ଏବେ ଚାମେଲି ଓଝାଙ୍କ ଉପରେ ଯାହା ଘଟିଛି ତାକୁ ନେଇ ତାଙ୍କର ପରିବାର ଲୋକେ ମଧ୍ୟ ଆଣୁଛନ୍ତି କି ଆକ୍ରୋଶ ରଖି ତାଙ୍କ ଉପରେ ଏଭଳି କରାଯାଉଛି, ଯେତେବେଳେ ସେ ଲୋକମାନଙ୍କର ଜନସାଧାରଣଙ୍କର ଅଭିଯୋଗକୁ ନେଇ ବା କାମକୁ ନେଇ ବିଡ଼ିଓଙ୍କ ପାଖକୁ ଯାଇଥିଲେ, ବ୍ଲକ କାର୍ଯ୍ୟାଳୟରେ ଯାହା ହେଲା, ପରବର୍ତ୍ତୀ ସମୟରେ ସେମାନେ ଅଭିଯୋଗ କରିବାକୁ ଗଲାବେଳେ ଥାନାରେ ମଧ୍ୟ ତାଙ୍କ କଥା ଶୁଣାଯାଉନାହିଁ, ତାଙ୍କ ଉପରେ ଇଏ ନିର୍ଯାତନା ବୋଲି କୁହାଯାଉଛି। ୟାକୁ ନେଇ ତାଙ୍କର ପରିବାର ଲୋକେ ମଧ୍ୟ ନିନ୍ଦା କରୁଛନ୍ତି ଏବଂ ଅସନ୍ତୋଷ ଜାହିର କରୁଛନ୍ତି। ସେପଟେ ଚାମେଲି ଓଝା ମଧ୍ୟ କହିଛନ୍ତି କି ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ବହୁତ ଖରାପ ହେଇଛି, ଖରାପ ଇଙ୍ଗିତ କରାଯାଇଛି, ସିଧା ସିଧା ବିଧାୟକଙ୍କର ନାଁ ନେଉଛନ୍ତି, ପୋଲିସର ନାଁ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ମାଗୁଛନ୍ତି। ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କ ସହିତ ଯାହା ଘଟିଛି ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସେପଟେ ଚାମେଲିଙ୍କ ଘଟଣା ଉପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଖବର ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି, ସବିଶେଷ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ସତ୍ୟତା ଜଣାପଡ଼ିବ। ରିପୋର୍ଟ ଆସିଲେ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ବିରୋଧୀ ରାଜନୈତିକ ରଙ୍ଗ ଦେବା ସ୍ୱାଭାବିକ, ଏହାକୁ ନେଇ ଏବେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ କୋଉଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ, ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ହେବ। ସ୍ୱାଭାବିକ ଯେ କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ, ଏ କଥା ସ୍ୱାଭାବିକ ଘଟଣା। ସେଥିରେ ମୁଁ କୌଣସି ଜିନିଷ ତା ଉପରେ ବି ଟିପ୍ପଣୀ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ଅଛି ଯେ ତା ଉପରେ ସତ୍ୟତା ବି ଆସିବା ଦରକାର ଅଛି। ଯଦି ଯେଉଁ ଘଟଣା ଘଟୁଛି ବୋଲି ଆସୁଛି ଗୋଟେ ସର୍ବସାଧାରଣକୁ ଗଣମାଧ୍ୟମ ଜରିଆରେ ହେଉଛି, ସେ ଗଣମାଧ୍ୟମ ତ ବେଶୀ ନୁହଁ, ସାମାଜିକ ଗଣମାଧ୍ୟମରେ ଅଧିକ ଆସୁଛି ସେ କଥା। ଯଦି ସେ କଥାଟାର ସତ୍ୟତା କିଛି ଥାଏ ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯଦି ଏ ବାବଦରେ ତଥ୍ୟ ମଗାଯାଇଛି ଏବଂ ଏହାର ସତ୍ୟତା ଜଣାପଡ଼ିବା ପରେ ଆକ୍ସନ ନିଆଯିବ। ଯେଉଁମାନଙ୍କର ଭୁଲ ଥିବ ବା ଯେଉଁମାନେ ଏଥିପ୍ରତି ଦାୟୀ ଥିବେ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ପ୍ରତିକ୍ରିୟା ଦେଇଛନ୍ତି। ବିରୋଧୀ କେବଳ ରାଜନୈତିକ ରଙ୍ଗ ଦେଉଛନ୍ତି ଏ ଘଟଣାକୁ ନେଇ। ଏବେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ହେଉଛି, କିନ୍ତୁ ବାସ୍ତବରେ ସତ୍ୟତା ଜଣାପଡ଼ିବା ପରେ ହିଁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ାର ସରପଞ୍ଚ ଚାମେଲି ଓଝାଙ୍କ ଘଟଣାରେ ଏବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ବିରୋଧୀ ୟାକୁ ନେଇ ସରକାରଙ୍କୁ ଘେରୁଥିବା ବେଳେ, ଟାର୍ଗେଟ କରୁଥିବା ବେଳେ ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜଣେ ମହିଳା ସରପଞ୍ଚ ହିସାବରେ, ମହିଳା ଜନପ୍ରତିନିଧି ହିସାବରେ ଯେତେବେଳେ ଲୋକଙ୍କ ଅସୁବିଧାକୁ ନେଇ ସେ ସ୍ୱର ଉତ୍ତୋଳନ କରୁଥିଲେ, ସେତେବେଳେ ତାଙ୍କ ସହିତ ଯାହା ଘଟିଲା ତାକୁ ନେଇ ବିରୋଧୀ ସିଧା ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ, ସେଇମାନେ ହିଁ ଚାମେଲିଙ୍କ ପ୍ରତି ଏଭଳି କରିଥିବା ସେମାନେ ଅଭିଯୋଗ କରୁଛନ୍ତି। ଏପଟେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସତ୍ୟତା ମଗାଯାଇଛି, ଆର ରିପୋର୍ଟ ଆସିବା ପରେ ବା ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଜଣାପଡ଼ିବ କି କାହାର ଭୁଲ କାହାର ଠିକ୍ ଏବଂ ତାପରେ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ଘଟଣାରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଆଲୋଚନା ଚାଲିଛି। ଚାମେଲି ଓଝାଙ୍କୁ ପୋଲିସ ଜେଲକୁ ନେବା, ତାପରେ ପୁଣି ହସ୍ପିଟାଲକୁ ଆସିବା, ଅସୁସ୍ଥ ହେବା ପରେ ହସ୍ପିଟାଲକୁ ଆସିବା, ଏ ଘଟଣା ଜାରି ରହିଛି। ଏହା ସହିତ ତାଙ୍କର ପରିବାର ଲୋକେ ମଧ୍ୟ ଭିନ୍ନ ଅଭିଯୋଗ ଆଣିଛନ୍ତି କି ପ୍ରଶାସନିକ ଅଧିକାରୀ ହିସାବରେ ବିଡିଓ କେମିତି ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ଚାମେଲିଙ୍କ ଉପରେ ରାଗ ସୁଝାଉଛନ୍ତି। ଏସବୁ ବିଷୟଗୁଡ଼ିକ ତାଙ୍କର ପରିବାର ଲୋକେ ମଧ୍ୟ କହିଛନ୍ତି। କୈଳାସ ସାହୁ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଏବେ ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ରାଜଧାନୀରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆକୁ ନେଇକି ଚର୍ଚ୍ଚା ଚାଲିଛି। ଚାମେଲି ଓଝାଙ୍କ ସହିତ ଯାହା ଘଟିଲା ତାହା କେତେ ଦୂର ଠିକ୍? ଏପଟେ ବିରୋଧୀମାନେ ସରକାରଙ୍କୁ ଘେରୁଥିବା ବେଳେ ଆଜି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଘଟଣାର ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସେଠି ଏ ବିଷୟକୁ ନେଇ କ'ଣ ଆଉ ଅପଡେଟ୍ ରହିଛି, କ'ଣ ଆଲୋଚନା ହେଉଛି?
ନିହାତି କହିବା, 10 ତାରିଖ ଠାରୁ କେନ୍ଦ୍ରାପଡ଼ାରେ ଯିଏ ରହିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଚର୍ଚ୍ଚାରେ ରହିଛନ୍ତି। କିମ୍ବା ପୂର୍ବରୁ ବିଭିନ୍ନ ଯେଉଁ ଭିଡ଼ିଓକୁ ନେଇ ସରକାରୀ ଅଫିସରଙ୍କୁ ତାଙ୍କ କାର୍ଯ୍ୟକୁ ନେଇକି ବିଭିନ୍ନ ସମୟରେ ଭାଇରାଲ ଥାଆନ୍ତି। ତେବେ ଯଦି କହିବା, ଗତ 10 ତାରିଖ ଠାରୁ ଯେତେବେଳେ ବ୍ଲକ କାର୍ଯ୍ୟାଳୟ ଯାଇଥିଲେ, ତାଙ୍କ 6 ମାସ ଧରିକି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପଞ୍ଚାୟତର କୌଣସି ବିଲ୍ କରାଯାଉନି, କାର୍ଯ୍ୟ କରାଯାଉନି, ତାକୁ ଜାଣି ଶୁଣି ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଥିଲେ। ସେଇ ସମୟରେ ବ୍ଲକ ଯେଉଁ ଘଟଣା ଘଟିଥିଲା, ଏ ମଧ୍ୟ ଭିଡ଼ିଓ ମଧ୍ୟ ଚର୍ଚ୍ଚା ହେଉଥିବେ। ଯଦି କହିବା, 10 ତାରିଖ ଦିନ ଏଭଳି ଘଟଣା ହେଇଥିଲା, 10 ତାରିଖରୁ ଆଜି ପର୍ଯ୍ୟନ୍ତ 4 ଦିନ ଧରିକି ଲଗାତାର ଭାବେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ପ୍ରଶାସନିକ ଯେଉଁ ଅଭିଯୋଗ ଆଧାରରେ ବିଡିଓ ଏବଂ ଯେଉଁ ବ୍ଲକ ପୋଲିସ ଏସ୍ଆଇଙ୍କ ଆଧାରରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ସେପଟେ ଯଦି କହିବା, ଚାମେଲିଙ୍କୁ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଯଦି କହିବା ତଦନ୍ତ ଜାରି ରହିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେପଟେ ଯଦି କହିବା, ଗତକାଲି ଯେତେବେଳେ ତାଙ୍କୁ ମେଡିକାଲରେ ଚିକିତ୍ସିତ ହେଉଥିଲେ, ହଠାତ୍ ତାକୁ ଉଠାଇ ନେଇ ଆସିଥିଲେ ଏବଂ ତାଙ୍କୁ ଗିରଫ କରିକି ବାରିମୂଳ ଜେଲକୁ ପଠାଯାଇଥିଲା। କିନ୍ତୁ ତାର ଅଧଘଣ୍ଟା ଭିତରେ ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ଜେଲ୍ କର୍ତ୍ତୃପକ୍ଷ ପୁଣି ଥରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ସେଠାରେ ମଧ୍ୟ ଚିକିତ୍ସା କରାଯାଉଛି। ପୋଲିସ ଅଫିସରଙ୍କ ମଧ୍ୟ ଜଗି ରହିଛନ୍ତି। ଏବେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ସ୍ଥିର ରହିଛି, ମେଡ଼ିକାଲରେ ସେ ଚିକିତ୍ସିତ ହେଉଛନ୍ତି। ମେଡ଼ିକାଲରୁ ଚିକିତ୍ସିତ ସୁସ୍ଥ ହେବା ପରେ ପୁଣି ଥରେ ବାରିମୂଳ ଜେଲକୁ ଫେରିବେ। କିନ୍ତୁ ଏଠି କଥା ହେଉଛି, ଏଇ ଘଟଣାକୁ ନେଇକି ରାଜନୈତିକ ବୟାନବାଜି ହେଉଛି। ଗତକାଲି ମଧ୍ୟ କହିବା ପିସିସି ସଭାପତି ଆସିଥିଲେ, ତାଙ୍କୁ ଭେଟିଥିଲେ ଏବଂ ଏସ୍ପି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ବିଡ଼ିଓ ଏବଂ ପୋଲିସ ଏସ୍ଆଇଙ୍କ ଏଫଆଇଆର୍ ଆଧାରରେ ଯେଉଁଭଳି ଭାବେ ଦୁଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ତାଙ୍କ ଯେଉଁ ଅଭିଯୋଗ କରିଥିଲେ, ଯେଉଁ 14-15 ଦୁର୍ବୃତ୍ତ ଯେଉଁ ବ୍ଲକ କାର୍ଯ୍ୟାଳୟ ତାଙ୍କୁ ପୁରାଇ ଦେଇନଥିଲେ, ତାଙ୍କୁ ଅଟକାଇଥିଲେ, ମାଡ଼ ମାରିଥିଲେ, ତାଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଚୁପ୍ ରହିଥିବା ସମସ୍ତ ଅଭିଯୋଗ କରିଛନ୍ତି। ଏବଂ ଆଜି ମଧ୍ୟ ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛନ୍ତି। ନିରପେକ୍ଷ ତଦନ୍ତ କରିବା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଭଳି ଭାବରେ ଜନପ୍ରତିନିଧି ଜଣକୁ ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉନଥିଲା, ତାଙ୍କ ବିଲ୍ ଅଟକା ଯାଉଥିଲା, ଯାହାଫଳରେ ପଞ୍ଚାୟତରେ ଯେଉଁ ଲୋକ ରହିଛନ୍ତି ତାଙ୍କର କେଉଁଭଳି ସେବା ମିଳିବ ତାକୁ କହିବା ଉଦ୍ଦେଶ୍ୟମୂଳକ ଭାବେ ଯେଉଁ କରାଯାଉଥିଲା, ସେ ଘଟଣା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଡ଼ିଓ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏବଂ ଯେଉଁ ଚାମେଲି ଓଝା ଯେଉଁ ଅଭିଯୋଗ କରିଛନ୍ତି, ଏଫଆଇଆର୍ ଲିଖିତ ଏଫଆଇଆର୍ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 15ରୁ ଯେଉଁ 20 ଯୁବକମାନେ ରହିଛନ୍ତି ବ୍ଲକ ପରିସରରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ମୋବାଇଲ ଛଡ଼େଇ ନେଇଛନ୍ତି, ସେ ଅଭିଯୋଗର ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି ତଦନ୍ତ ଆରମ୍ଭ କରିନାହିଁ। ସେ ଘଟଣାରେ ମଧ୍ୟ।